ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ ଜଣାଉଛି ଆଉ ଗୋଟେ ଛୋଟ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆଜି ଏଟା ଭଲ ୟୁନିକ୍ ବ୍ଲଗ୍ ଆଜି ହେବାକୁ ଯାଉଛି। ଆଜି ଆମେ ଯାଉଛୁ ମୟୂରଭଞ୍ଜ ଗାଁ ପିକନିକ୍। ଯେହେତୁ ଡିସେମ୍ବର ମାସ ସରିବାକୁ ଆସୁଛି, ତ ବର୍ତ୍ତମାନ ଆମେ ଚାଲିଲୁ ମୟୂରଭଞ୍ଜ ପିକନିକ୍ ବୁଲିବା ପାଇଁ। ଗାଁ ଭାଇମାନେ ସମସ୍ତେ। ବସ୍ ବର୍ତ୍ତମାନ ଆସିବ, ଚାଲନ୍ତୁ ଯିବା, ଆଗରେ ଦେଖା ହେବା। ତ ଗାଇସ୍, ବର୍ତ୍ତମାନ ବସ୍ ପଳେଇ ଆସିଛି। ଦେଖିପାରୁଥିବ, ଏଇଠି ବସ୍ ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ଆମେ ଚାଲିଲୁ ମୟୂରଭଞ୍ଜ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ, ଆମର ଏମିତି କିଛି ଆମେ ପିକନିକ୍ ବର୍ତ୍ତମାନ ବାହାରିଲୁ। ତ ମନ୍ଦିରରେ, ଆମ ମା କନକ ଦୁର୍ଗା ମନ୍ଦିର ପାଖରେ ବର୍ତ୍ତମାନ ନଡ଼ିଆ ଟିକେ ଆଜି ବାଡ଼ିଆ ହେବ। ନଡ଼ିଆ ବାଡ଼େଇକି ବର୍ତ୍ତମାନ ଆମେ ଚାଲିବୁ। ତ ଗାଇସ୍, ବର୍ତ୍ତମାନ ମାଆଙ୍କ ପାଖରେ ଲାଗିଲା ଆମର ଧୂପ। ବର୍ତ୍ତମାନ ନଡ଼ିଆ ଫଟା ହେବ, ବର୍ତ୍ତମାନ ଆମେ ବାହାରିବୁ। ତ ବର୍ତ୍ତମାନ ନଡ଼ିଆ ଆମର ବାଡ଼ିଆ ଆରମ୍ଭ ହେଲା, ଦେଖିପାରୁଥିବ। ତ ବର୍ତ୍ତମାନ ନଡ଼ିଆ ଆମର ବାଡ଼ିଆ ସରିଲା, ବର୍ତ୍ତମାନ ଆମେ ଚାଲିଲୁ। ଚାଲନ୍ତୁ, ବସ୍ ପାଖରେ ଦେଖା ହେବା। ହଁ, ଦେଖିପାରୁଥିବ, ବର୍ତ୍ତମାନ ଆମେ ଯାଉଛୁ ପିକନିକ। ବିଭୁ, ଜୟ ଜଗନ୍ନାଥ। ଶିବ, ରେଡି ତ? ଜୟ ଜଗନ୍ନାଥ, ଚାଲ।
ତୋର କୋଉ ପଟେ? ତୋର ସମୁଦ୍ର ସେଠି।
ଜୟ କନକ ଦୁର୍ଗା ମା କି ଜୟ ଜଗନ୍ନାଥ। ତ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ ମୟୂରଭଞ୍ଜ। ବର୍ତ୍ତମାନ ଦେଖିପାରୁଥିବେ, ପାଖରେ ଅଛନ୍ତି ଶିବ। ଶିବ, କଣ କହୁଛ କୁହ? ରେଡି ତ ମୟୂରଭଞ୍ଜ ପାଇଁ? ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ମୟୂରଭଞ୍ଜ। ଆମେ ବର୍ତ୍ତମାନ ଯାଇକି ସକାଳେ ପହଞ୍ଚିକି ଦେଖା ହବ ମୟୂରଭଞ୍ଜ ଠି। ଚାଲନ୍ତୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବ, ଟାଇମ୍ ଏଇଠି ଆସିକି ହେଲାଣି 6ଟା 3। ତ ଦେଖିପାରୁଥିବ, ପୁରା କୁହୁଡ଼ି, ପୁରା ଅଲଗା ପ୍ରକାର କୁହୁଡ଼ି ପୁରା ଅଛି। ତ ଦେଖିପାରୁଥିବେ, ପଛରେ ଆମ ଶିବ ବି ଏଠି ଅଛନ୍ତି। ଶିବ, କେମିତି ଲାଗୁଛି କୁହ?
କୁହନା, ଶୀତ ଲାଗୁଛି ପ୍ରବଳ, ସାଙ୍ଘାତିକ।
ଏଇଟା ଆମର ଅଛନ୍ତି ଅରୁଣ ଭାଇ। ଅରୁଣ ଭାଇ, କହିଦେଲ କଣ କେମିତି କଣ ଲାଗୁଛି ଆଜିର ପାଗ?
ଜଗନ୍ନାଥ।
ତ ଏଇଠି ଏମିତି କିଛି ପୁରା ଧଳା ମୟୂରଭଞ୍ଜରେ ବର୍ତ୍ତମାନ ଗାଇସ୍ ଏମିତି କିଛି ସବୁ ପୁରା ହେଇଛି, ହେଇଯାଇଛି।
ଧଳା ଧଳା ଦେଖାଯାଉଛି କଣ? ଧଳା, ଧଳା।
ସବୁ ଧଳା, ଆଉ କିଛି ନାଲି ନାହିଁ, କିଛି ନାହିଁ, ପୁରା ଧଳା। ଗାଈ ଦେଖିପାରୁଥିବ, ବର୍ତ୍ତମାନ ଆମେ ଆସି ପହଞ୍ଚି ସୀତାକୁଣ୍ଡ ପାଖରେ। ଏପଟେ ସୀତାକୁଣ୍ଡ, ଆଗରେ ଅଛି ୱାଟରଫଲ୍ ସେପଟେ। ବର୍ତ୍ତମାନ ଚାଲିବୁ, ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି, ନେଇକି ଚାଲିବୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଶିବ। ବର୍ତ୍ତମାନ ଚାଲିଲୁ ସୀତାକୁଣ୍ଡ ପାଖକୁ। ସେଠି ବର୍ତ୍ତମାନ ଯାଇକି ସବୁ କାମ ଫାମ ସରିକି ଦେଖା ହବ ସୀତାକୁଣ୍ଡ ପାଖରେ କେମିତି ଆଗକୁ ହଉଛି। ଚାଲନ୍ତୁ, ଦେଖା ହବ ସେଠି। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇ, ଦେଖିପାରୁଥିବ, ସୀତାକୁଣ୍ଡ ପାଖରେ। ଆଉ ବର୍ତ୍ତମାନ ଭାଇମାନେ ଯାଉଛୁ। ରେଡି ତ? ଶିବ ଭାଇ ଆମର ପାଣି ବୋତଲ ନେଇକି ଆସନ୍ତି, ବ୍ୟାରେଲ। ଆରଥର ଭଳି ଏଥର ପାଣି ନେଇ ଯାଉଛନ୍ତି। ଦେଖିପାରୁଥିବ, ଛୋଟ ଛୋଟ ପିଲାମାନେ ଏଠି ବେପାର କରୁଛନ୍ତି, କୋଳି ବେପାର। 10 ଟଙ୍କା। ପୁଅ, କେତେ ଟଙ୍କା? 10 ଟଙ୍କା। ହଉ, ଶିବ ବର୍ତ୍ତମାନ କିଣିବେ ଆମର କୋଳି ନେଇକି। ଆରେ ହଉ, ବର୍ତ୍ତମାନ ଆମେ ଚାଲୁ କୁଣ୍ଡ ପାଖକୁ, କୁଣ୍ଡ ପାଖରେ ଦେଖା ହବା। ଚାଲନ୍ତୁ। ବର୍ତ୍ତମାନ ଆମ ସାଙ୍ଗମାନଙ୍କୁ ଖୋଜି ଖୋଜି ବର୍ତ୍ତମାନ ଆମର ମିଳୁନାହାନ୍ତି। ପୁରା ଜଙ୍ଗଲ ଗୋଟା ଗାଁ ଭାଇ ଆମେ ଖୋଜି ସାରିଲୁଣୁ। ବର୍ତ୍ତମାନ ଦେଖା ଟିକେ ଟିକେ ପାଟି ଶୁଭୁଛି। ବର୍ତ୍ତମାନ ଆମେ ଯିବୁ, ଏଇ ଆଗରେ ବର୍ତ୍ତମାନ ଅଛନ୍ତି, ଏଇ ଦେଖା ହବ। ବାଟ ବି କିଛି ମିଳୁନି, କୁଆଡ଼େ କଣ ବାଟ କିଛି। ଲାଲୁ ଆମର ହାଲିଗଲାଣି ଖୋଜି ଖୋଜି। ଲାଲୁ, ବାଟ କୁଆଡ଼େ ମୋତେ ଟିକେ କୁହ। ୱାଟରଫଲ୍ ଦେଖିବୁ ବୋଲି ଆମେ ବର୍ତ୍ତମାନ ବୁଲୁଛୁ, ଘଣ୍ଟା ହେଲାଣି, ଜଙ୍ଗଲ ଭିତରେ ପୁରା ବୁଲୁଛୁ, କିଛି ମିଳୁନି। ଆଗରେ ଗଲେ ଦେଖା ହବା ୱାଟରଫଲ୍ ପାଖରେ। ଭାଇମାନେ ଏବେ ଯାଏଁ ଦେଖା ନାହାନ୍ତି, ମାନେ ଖୋଜା ଚାଲିଛି ପୁରା। ଏମିତି ଆଡ଼ଭେଞ୍ଚର ଟ୍ରିପ୍ ପୁରା ଦେଖିପାରୁଥିବେ, ଏମିତି ପୁରା ଆମେ ଯାଉଛୁ। ବର୍ତ୍ତମାନ ମିଳିଲା, ତଥାପି ପୁରା ଆହୁରି ଚାଲିଛି, ଏମିତି ସଂଘର୍ଷ ଚାଲିଛି ଆମର। ବର୍ତ୍ତମାନ ଗାଇସ୍, ଆମେ ଯାଉଛୁ ଏମିତି କିଛି। ମୋ ସାଙ୍ଗରେ ଅଛି ଲାଲୁ। ଲାଲୁର ଆମର ଦୁଇ ଜଣ ଯାକ ଆମେ ଯାଉଛୁ। ଦେଖିପାରୁଥିବ, ପୁରା ଏଇଭଳିଆ ସେଠି ଝରଣା ଏମିତି ପାଣି ପୁରା ଏମିତି ଝରିକି ପୁରା ସାଇଡ଼୍ ପୁରା ଏମିତି ଆସୁଛି ତଳୁ ପୁରା ଏମିତି ସେ ବାଟେ। ଆମେ ବର୍ତ୍ତମାନ ଏମିତି ଯାଉଛୁ। ଆମ ପିଲା ବି ପଳେଇଛନ୍ତି, ଆମକୁ ଦେଖା କୁଆଡ଼େ ଯାଇଛନ୍ତି ଆମେ ନିଜେ ବି ଜାଣିନୁ। ବର୍ତ୍ତମାନ ଆମେ ଯାଉଛୁ, ଭଲ ଦେଖା ହେବା ଆଗରେ। ଚାଲନ୍ତୁ, ଆମେ ଯାଉଛୁ ସେଇ ବାଟରେ। ଆମ ପିଲା କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ, ଫୋନ୍ ନେଟୱାର୍କ ଫେଟୱାର୍କ ଜମା ନାହିଁ। ହଉ, ଆଗେ ଯାଇ ଦେଖା ହେବା ଆମ ପିଲାଙ୍କ ପାଖରେ ପହଞ୍ଚିଲେ। ବର୍ତ୍ତମାନ ଗାଇସ୍, ଆମେ ସାଙ୍ଗମାନଙ୍କୁ ଖୋଜି ଖୋଜି ମିଳିଲାନି। ଦେଖିପାରୁଥିବେ, ପଛରେ ପୁରା ଗୁମ୍ଫା, ଗୁମ୍ଫା ଦେଇକି ବର୍ତ୍ତମାନ ଆମେ ଏପଟେ ଆସି ପହଞ୍ଚି ଯାଇଛୁ। ଦେଖିବା, ଚାରିଆଡ଼େ ବର୍ତ୍ତମାନ ଖାଲି ଝରଣା। ଆମ ବର୍ତ୍ତମାନ ମିଳିଲା ଆମ ଭାଇ ଅରୁଣ ଭାଇ। ଅରୁଣ ଭାଇ, ଏପଟେ ଅରୁଣ ଭାଇ।
ଅରୁଣ ଭାଇ ଆମର ଭେଟ ହେଲା ଲାଷ୍ଟକୁ, ଆଉ କେହି ମିଳିଲେନି। ବର୍ତ୍ତମାନ ଆମେ ଭାବୁଛୁ ଏଇଠି ଗାଧେଇ ପଡ଼ିବୁ, ଆଉ ଉପରୁ ଯାଇ ପୁରା ବହୁତ ବାଟ ଚାଲି ଚାଲି ଆଇଲୁଣୁ। ଏଇଠି ବର୍ତ୍ତମାନ ଲାଷ୍ଟ ଏଠି ତଳେ ଦେଖିକି ଗାଧେଇବୁ। ଗାଧେଇ ବର୍ତ୍ତମାନ ତଳକୁ ଚାଲିବୁ, ପ୍ରବଳ ବାଟ ଆଇଲୁଣୁ, ସେମାନେ ପୁରା ବହୁତ ଆଗକୁ ପୁରା ପଳେଇଛନ୍ତି। ତ ଗାଈ ଦେଖିପାରୁଥିବ, ବର୍ତ୍ତମାନ ଆମେ ଚାଲିଲୁ ଗାଧେଇବା ପାଇଁ ପାଣିରେ। ପୁରା ପାଣିରେ ପୁରା ପ୍ରବଳ ଶିଉଳି, ପୁରା ଖସଡ଼ା। ତ ଆମେ ଏମିତି କିଛି ବର୍ତ୍ତମାନ ଯାଇଥିଲୁ, ଯାଉଛୁ ଏବେ ଗାଧେଇବା ପାଇଁ। ଆମ ଭାଇମାନେ କୁଆଡ଼େ ହଜି ଯାଇଛନ୍ତି, ଆଉ ମିଳିଲାନି। ଆମେ ବର୍ତ୍ତମାନ ଯାଉଛୁ ଏଇଠି ଗାଧେଇବା ପାଇଁ। ଦେଖିପାରୁଥିବ ଏଇ ଜାଗା ଏମିତି ପାଣି ପୁରା ଏମିତି ଖସୁଛି। ବର୍ତ୍ତମାନ ସେଇଠି ଯାଇ ଗାଧେଇବୁ। ଆପଣମାନେ ଟାଇମଲେସ୍ ଭିଡ଼ିଓଟାକୁ ବର୍ତ୍ତମାନ ଏନ୍ଜୟ କରନ୍ତୁ।
ଆମେ ଅଛୁ।
ତ ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗାଧୁଆ ଏଇଠି ହେଉଛି। ଦେଖିପାରୁଥିବେ, ପୁରା ଏଇଠି ଝରଣା ଭିତରେ ପୁରା ଗାଧୁଆ ହେଉଛି। ତ ଏପଟେ ଆମର ଅଛନ୍ତି ଅରୁଣ ଭାଇ ପୁରା, ଦେଖିପାରୁଥିବ ଏଠି ବାଦଲ ଭାଇ। ଏମିତି କିଛି ଗାଧୁଆ ଚାଲିଛି ଆମର ଝରଣା ଭିତରେ। ପୁରା ଥଣ୍ଡା ପାଣି, ପୁରା ଅଲଗା, ପୁରା ହାଡ଼ ପୁରା ବିନ୍ଧୁଛି ପୁରା ଭିତର।
ଭାଇ, ଏମିତି ପାଣି ଯଦି ଗାଧେଇବେ, ବିଶ୍ୱାସ କରିବେନି, ମତେ ଯେମିତି କିଏ ନିଆଁ ଫୋପାଡୁଛି।
ମୁଁ ଦେଖନ୍ତୁ ଭାଇ, କ୍ୟାମେରା ଧରିଛି, କ୍ୟାମେରା ଧରୁଛି ମୋର ପୁରା ଅପସନ୍ ନାହିଁ। ଦେଖିଲେ ଲାଲୁ କେମିତି ଧରୁଛି ଦେଖନ୍ତୁ। ଲାଲୁ, କ'ଣ କହୁଛ?
କହିଲୁ, ଦୟାକରି ଆପଣମାନେ ଗାଧାନ୍ତୁ ନାହିଁ।
ପୁରା ଅଲଗା ଭଲ ଅଛି, ମାନେ ଫ୍ରିଜର ଟେମ୍ପରେଚର ପୁରା ଅଲଗା ଭଲ ପୁରା ଅଛି। ତ ବର୍ତ୍ତମାନ ଆମର ଏଠି ଚାଲିଛି ରୋଷେଇ ଚିକେନ। ଭାଇ, ଆମର ରୋଷେଇ ବସି ଚାଲିଛି ପୁରା ଏପଟେ। ଏମିତି କିଛି ଚାଲିଛି, କିଛି ଭୋଜି ଭାତ ଏମିତି ସବୁ।